ଅର୍ଥ ହେରଫେର ମାମଲାରେ ବଢ଼ିଲା ବିଧାୟକଙ୍କର ଅଡୁଆ। ଅମାନତୁଲ୍ଲା ଖାନଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ୱାକଫ ବୋର୍ଡ ମନି ଲଣ୍ଡରିଂ ମାମଲାରେ ଜେରା ପରେ ବିଧାୟକଙ୍କୁ ଗିରଫ। ଆପ୍ କହିଲା, ବିଜେପି ନିର୍ଦ୍ଦେଶରେ କାମ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ବସ୍ କର୍ମଚାରୀଙ୍କର ସମସ୍ୟା ବୁଝିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କର୍ମଚାରୀଙ୍କର ଦରମା ଏବଂ ଯାତ୍ରୀ ସେବା ନେଇ କଲେ ଆଲୋଚନା। ସମସ୍ୟାର ସମାଧାନ ନେଇ ଦେଲେ ପ୍ରତିଶ୍ରୁତି। ସେନା ଶିବିରରେ ଆତଙ୍କବାଦୀ ଆକ୍ରମଣ। ଜମ୍ମୁ ଦରବାର ସ୍ଥିତ ସଞ୍ଜୱାନ ଆର୍ମି ବେସ୍ ଆକ୍ରମଣ ଘଟଣାରେ ଜଣେ ଯବାନ ଗୁରୁତର ଆହତ। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି, ଚାଲିଛି ଆତଙ୍କବାଦୀଙ୍କର ଖୋଜ। ବଙ୍ଗୋପସାଗର ଅବପାତର ପ୍ରଭାବ, ଦକ୍ଷିଣ ଭାରତରେ ବର୍ଷା ବିପଦ। ଆନ୍ଧ୍ର ଏବଂ ତେଲେଙ୍ଗାନାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି। ପ୍ରଖର ସ୍ରୋତରେ ଧୋଇଗଲା ରେଳ ଧାରଣା। ବୁଲଡୋଜର ଆକ୍ସନ ଉପରେ ସୁପ୍ରିମକୋର୍ଟଙ୍କର ଶକ୍ତ ଟିପ୍ପଣୀ। କୋର୍ଟଙ୍କର ପ୍ରଶ୍ନ, ଜଣେ ଅଭିଯୁକ୍ତଙ୍କର ଠିକଣାରେ କେମିତି ଚାଲିପାରିବ ବୁଲଡୋଜର? ଦୋଷୀ ସାବ୍ୟସ୍ତ ପରେ ବି କାର୍ଯ୍ୟାନୁଷ୍ଠାନ ନୁହେଁ ଯୁକ୍ତିଯୁକ୍ତ। ମନମାନି କରି ଅଭିଯୁକ୍ତଙ୍କର ଘର କାର୍ଯ୍ୟାଳୟରେ ବୁଲଡୋଜର ଚଢ଼ାଇବା ପାଇଁ ବିରୋଧ କରି ଜମିୟତ ଉଲେମା ଏ ହିନ୍ଦର ଆବେଦନ ଦାୟର। ସେପ୍ଟେମ୍ବର 3ରେ ପଶ୍ଚିମବଙ୍ଗ ବିଧାନସଭାରେ ଆଗତ ହେବ ଦୁଷ୍କର୍ମ ବିରୋଧୀ ବିଲ୍। ଅଭିଯୁକ୍ତଙ୍କୁ 10 ଦିନ ମଧ୍ୟରେ ଫାଶୀ ଦଣ୍ଡର ବ୍ୟବସ୍ଥା। ମମତା ସରକାରଙ୍କର ପ୍ରସ୍ତାବିତ ଆଇନକୁ ନେଇ ବଢ଼ିଲା ବିତର୍କ। ଉତ୍ତରପ୍ରଦେଶରେ ଜାରି ରହିଛି ମଣିଷଖିଆ ଗଧିଆର ଆତଙ୍କ। ବହରାଇଚରେ ପୁଣି ଏକ ଶିଶୁ ଶିକାର କଲା ଗଧିଆ। ମା କୋଳରୁ ଛୁଆକୁ ଉଠାଇ ନେଇ ଖାଇ ଦେଇଥିବା ସୂଚନା। ସେପଟେ ବନ ବିଭାଗ ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ।